ଏକ ପେଡ଼ ମା କେ ନାମର ଯେଉଁ ଅଭିଯାନ ଅଛି, ସେଥିରେ ବର୍ତ୍ତମାନ 7 କୋଟିରୁ ଉପରେ ଗଛ ଲଗା ହେଇଗଲାଣି। ଆଉ ମୁଁ ଭାବୁଛି ଏଇଟା ଗୋଟେ ବହୁତ କ୍ରାନ୍ତିକାରୀ ଅଭିଯାନ ହେବାକୁ ଯାଉଛି ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ କ୍ରମେ, ଆଉ ଆମେ ସମସ୍ତେ ସେଥିରେ ସହଭାଗୀ ହେଉଛୁ।
ଆହୁରି ଗଛ ଲଗେଇବା ସୁନ୍ଦରଗଡ଼ ଜିଲ୍ଲା
ହଁ, ବିଲକୁଲ ବିଲକୁଲ, ଆହୁରି ଲଗାଇବା।
କରାଯିବ।
ସେଥିରେ ମଧ୍ୟ ବହୁତ ଗଛ ନଷ୍ଟ ହେଉଛି।
ପଞ୍ଚବଟୀ ନାଁ ଦେଇଛି କାହିଁକି ସାର୍ ଏମିତି?
ହଁ, ଦେଖନ୍ତୁ, ଆମର ଯେହେତୁ ଏଠି ପାଖରେ ହନୁମାନ ବାଟିକା ରହିଛି, ପୂର୍ବତନରୁ ବହୁତ ଦିନରୁ ରହିଆସିଛି ଏବଂ ଲୋକଙ୍କର ଗୋଟେ ଆଗ୍ରହ ରହିଛି, ରାଉରକେଲା ଅଞ୍ଚଳର ଗୋଟେ ତା'ର ଅନ୍ୟତମ ଗୋଟେ ନାମ ରହିଛି।
ଯେଉଁଠି କଳକାରଖାନା ବସୁଛି ସେଠି ବି ଗଛ ନଷ୍ଟ ହେଉଛି। ତ ତାକୁ ପୂରଣ କେମିତି କରିବା? ତାକୁ ପୂରଣ କରିବା ପାଇଁ ବନ ବିଭାଗ ତରଫରୁ ବାରମ୍ବାର ଚେଷ୍ଟା କରାହେଉଛି, କିନ୍ତୁ ତାକୁ ଆମେ କେବେ ପୂରଣ କରିପାରିବା।
ତ ସେଇଭଳି ଭାବରେ ଆମେ ତାକୁ ଆଧାର କରିକି ଯେ କିଭଳି ଭାବରେ ଏଇ ଯେଉଁ ବନଟା ଆମେ ଡେଭଲପ୍ କରୁଛୁ, ସେ ପଞ୍ଚବଟୀକୁ ଆଧାର କରିକି ଆମେ କନସେପ୍ଟ ରଖିକି କରିଛୁ।
ଯଦି ଆମେ ନ ଚାହିଁବା, ଯଦି ସମସ୍ତଙ୍କର ଇଣ୍ଟରେଷ୍ଟ ନଥିବ, ସଚେତନ ନଥିବ, ତାହେଲେ ଆମେ କେବେ ବି ପୂରଣ କରିପାରିବା।
ଆପଣମାନେ ଆଗକୁ ମଧ୍ୟ ତାକୁ ଦେଖିବେ ଯେଭଳି ଭାବରେ ପର୍ଯ୍ୟଟକମାନେ ଏଠି ଆସିବେ ଏବଂ ସେମାନେ ତାଙ୍କର ମନୋରଞ୍ଜନ କରିପାରିବେ।
ସେଥିପାଇଁ ଯେଉଁ ପିଲାମାନେ
କ'ଣ ସବୁ ରହିବ ଏଠି ପଞ୍ଚବଟୀରେ?
ଏଠି ଦେଖନ୍ତୁ, ପଞ୍ଚବଟୀ ଯେଉଁ ଆମର ଯେଉଁ ରାମଙ୍କର ଯେଉଁ ରହିଥିଲା, ସେଇଭଳି ଭାବରେ ଗଛ ଆମେ ସବୁ ଲଗାଇବୁ ଏବଂ ପ୍ରତ୍ୟେକ ଗଛର ନେମିଂ କରାଯିବ, ତା'ର ଉଦ୍ଦେଶ୍ୟ କ'ଣ ରହିଛି, ତା'ର ମାନେ କେଉଁ ରାଶି ସହିତ କ'ଣ ଲିଙ୍କ ରହୁଛି, ସେଇ ଗୋଟେ ଆୱାରନେସ୍ ମେସେଜ୍ କିଭଳି ଭାବରେ ଯିବ ସେଥିପ୍ରତି ଆମେ ଧ୍ୟାନ ଦେଇକି ତାକୁ କରୁଛୁ।
ଯେଉଁମାନେ ସ୍କୁଲରେ ଅଧ୍ୟୟନ କରୁଛନ୍ତି, ପ୍ରତ୍ୟେକ ଅନୁଷ୍ଠାନରେ ଏବେ ବନ ମହୋତ୍ସବ ପାଳନ କରାହେଉଛି ଆଉ ପିଲାମାନେ ଗଛ ଲଗେଇବା ଶିଖିବା ଦରକାର। ଆମେ ଆଗକାଳରେ ଆମେ ଆମ୍ବ ଗଛ ଲଗାଉଥିଲୁ, ପିଜୁଳି ଗଛ ଲଗାଉଥିଲୁ ଏବଂ ଗଛ ଲଗେଇଲେ
କେତେ ଗଛ ଲାଗିବ ଏ ଭିତରେ?
ଏଠି ଦେଖନ୍ତୁ, 10,000 ଗଛ ଏଇ ଯେଉଁ ଆମର ଏରିଆଟା ଆଇଡେଣ୍ଟିଫାଇ କରିଛୁ, ସେଇଟା ଆମେ ସେଥିରେ ଲଗାଇଛୁ।
ନାଁ ମଧ୍ୟ ରହୁଥିଲା ନା, ସେ ଆମ୍ବ ଗଛଟା କିଏ ଲଗେଇଥିଲା, ସେ ପିଜୁଳି ଗଛଟା କିଏ।